ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା, ଘଣ୍ଟା ପ୍ରତି ପ୍ରାୟ 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଲାଗି ରହିଛି। ତାପମାତ୍ରାରେ ବି ବଡ଼ ପରିବର୍ତ୍ତନ ଅନୁଭୂତ ହେଉଛି। 2 ଦିନ ତଳେ 40 ଡିଗ୍ରୀ ତଳେ ଅତିକ୍ରମ କରିଥିବା 4ଟି ସହରର ପାରଦ ଖସିଛି। ଆଜି କେବଳ ବଲାଙ୍ଗୀରର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିବା ବେଳେ ବାକି ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ ତଳେ ରହିଛି। ତେବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ବର୍ଷାର ଆଶଙ୍କା ରହିଛି। ଫଳରେ ଏହି ସମୟରେ ରାଜ୍ୟର ତାପମାତ୍ରା ଅପରିବର୍ତ୍ତିତ ରହିବ ବୋଲି ଅନୁମାନ କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତାକାଲି ଉପକୂଳ ଓଡ଼ିଶା ସମେତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ଖୁବ୍ ଜୋରରେ ପବନ ବହିବ। ଘଣ୍ଟା ପ୍ରତି ପ୍ରାୟ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ବର୍ଷା ହେବ। ଏଣୁ ଏହିସବୁ ଜିଲ୍ଲାରେ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ 7 ତାରିଖ ଓ 8 ତାରିଖ ବେଳକୁ ପବନର ବେଗ କମିବ। 7 ତାରିଖରେ ଉପକୂଳ ଓଡ଼ିଶା ସମେତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, କେନ୍ଦୁଝର, ମୟୂରଭଞ୍ଜ ଏବଂ 8 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କୋରାପୁଟ ଓ ରାୟଗଡ଼ା ଆଦି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। 9 ତାରିଖ ବେଳକୁ ପବନର ବେଗ ବଢ଼ିବ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ଉପକୂଳ ଓଡ଼ିଶା, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ ଓ ସମ୍ବଲପୁରରେ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ରାଜ୍ୟର ତାପମାତ୍ରା ସ୍ଥିର ରହିବ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିବା ସୂଚନା ମିଳିଛି। ଝାରସୁଗୁଡ଼ାରେ ସର୍ବାଧିକ 54.1 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ଜୋରରେ ପବନ ବହିବା ସହ ଝଡ଼ ବର୍ଷା ହୋଇପାରେ। ଏହି ସମୟରେ ତାପମାତ୍ରା ସର୍ବାଧିକ 34 ଡିଗ୍ରୀ ଓ ସର୍ବନିମ୍ନ 22 ଡିଗ୍ରୀ ରହିବ। ଦେଖିବା ପରବର୍ତ୍ତୀ ଖବର। ବାହାରିଲା କରୋନା ଔଷଧ। କରୋନା ଭ୍ୟାକ୍ସିନ ପ୍ରସ୍ତୁତ ନେଇ ଇସ୍ରାଏଲର ଦାବି। ଶରୀର ଭିତରେ ହିଁ ଭାଇରସକୁ ନଷ୍ଟ କରିଦେବ ଏହି ଆଣ୍ଟିବଡି। କେବେ ମିଳିବନି କରୋନା ଟିକା? ସାରା ବିଶ୍ୱକୁ କରୋନା ଟିକାର ଅପେକ୍ଷା ରହିଥିବା ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଇଥିବା ଏଭଳି ମତ ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କରୋନା ଭୂତାଣୁ ଗବେଷଣା ମୁଖ୍ୟ ଡକ୍ଟର ଡେଭିଡ୍ ନାବାଙ୍କ କହିବା ଅନୁସାରେ କରୋନା ଭୂତାଣୁ ମୁକାବିଲା ପାଇଁ ଟିକା କେବେ ବି ଆସିନପାରେ, କିନ୍ତୁ ନିରାଶ ଭିତରେ ଆଶାର କିରଣ ସୃଷ୍ଟି କରିଛି ଇସ୍ରାଏଲ। ମହାମାରୀ କୋଭିଡ-19ର ସଂକ୍ରମଣ ରୋକିବା ପାଇଁ ବିଶ୍ୱବ୍ୟାପୀ ଉଦ୍ୟମ ଜାରି ରହିଥିବା ବେଳେ ଇସ୍ରାଏଲ ବୈଜ୍ଞାନିକମାନେ ଏହି ଅବସରରେ ହାସଲ କରିଛନ୍ତି ଏକ ବିରଳ ଉପଲବ୍ଧି। କରୋନା ଭୂତାଣୁରୁ ପ୍ରୋଟିନ୍ ବା ଆଣ୍ଟିବଡିକୁ ପୃଥକୀକରଣ କରି ସେମାନେ ଏହାର ମୁକାବିଲା ପାଇଁ ଏକ ସକ୍ଷମ ପ୍ରତିଷେଧକ ବାହାର କରିଥିବା ନେଇ ଦାବି କରିଛନ୍ତି। ନେସ୍ ଜୋଇନା ସ୍ଥିତ Israel Institute of Biological Research IIBR ସ୍ଥିତ ପରୀକ୍ଷାଗାରରେ ସେମାନେ ଏକ ନିର୍ଦ୍ଦିଷ୍ଟ ପ୍ରକାର ଜୀବକୋଷର ପରିବର୍ଦ୍ଧିତ ରୂପ ମନୋକ୍ଲୋନାଲ ଆଣ୍ଟିବଡିକୁ ବିକଶିତ କରିଛନ୍ତି, ଯାହା କୌଣସି କୋଭିଡ-19 ପୀଡ଼ିତାଙ୍କ ଶରୀରର ଆସ୍ଥାନ ଜମାଇଥିବା କରୋନା ଭୂତାଣୁକୁ ପ୍ରଭାବଶୂନ୍ୟ କରିଦେବ। ଏହା କରୋନା ଲଢ଼େଇ ତଥା ଇସ୍ରାଏଲ ପାଇଁ ଏକ ଚମତ୍କାର ଅଗ୍ରଗତି ଏବଂ ସମ୍ପୂର୍ଣ୍ଣ ପ୍ରତିଷ୍ଠାନ ଇସ୍ରାଏଲ ପାଇଁ ଗୌରବ ଆଣିଦେଇଛି ବୋଲି ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ନାଫ୍ତାଲି ବେନେଟ୍ କହିଛନ୍ତି। IIBR ପରୀକ୍ଷାଗାରରେ ଏହି ପ୍ରତିଷେଧକର ପୂର୍ଣ୍ଣ ବିକାଶ ହୋଇପାରିଛି ଏବଂ ଏହାର ସର୍ବସତ୍ୱ ସଂରକ୍ଷଣ ପତ୍ର ବା ପ୍ୟାଟେଣ୍ଟ ପାଇଁ ଉଦ୍ୟମ ହେଉଛି। ଏହାପରେ ବ୍ୟବସାୟିକ ଭାବେ ଉକ୍ତ ପ୍ରତିଷେଧକର ବହୁଳ ଉତ୍ପାଦନ ପାଇଁ ଅନ୍ତର୍ଜାତୀୟ ଔଷଧ ନିର୍ମାତାମାନଙ୍କୁ ଯୋଗାଯୋଗ କରାଯିବ ବୋଲି ବେନେଟ୍ ସୂଚନା ଦେଇଛନ୍ତି। ତେବେ ଏପରି ଟିକାର ଦୈନନ୍ଦିନ ପରୀକ୍ଷା ସରିଛି ନା ନାହିଁ ସେ ସଂକ୍ରାନ୍ତରେ ସବିଶେଷ ତଥ୍ୟ ମିଳିପାରି ନାହିଁ। ତେଣୁ ବିଭିନ୍ନ ରାଷ୍ଟ୍ରର ଚିକିତ୍ସା ବିଜ୍ଞାନୀମାନେ ମଧ୍ୟ ଇସ୍ରାଏଲର ଏପରି ଘୋଷଣାରେ ସନ୍ଦେହ ପ୍ରକଟ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। 11ରୁ ମାଟ୍ରିକ ଖାତା ଦେଖା ଯୋଜନା, ଗ୍ରୀନ୍ ଅରେଞ୍ଜ ଜୋନ୍ରେ ମୂଲ୍ୟାୟନ ପାଇଁ ସରକାରଙ୍କ ଅନୁମତି ମାଗିଛି ବୋର୍ଡ। ମାଟ୍ରିକ ଖାତା ଦେଖା 1.5 ମାସ ବିଳମ୍ବିତ ହୋଇଗଲାଣି। ଏଣୁ ଆଉ ଅଧିକ ଡେରି ନକରି ଆସନ୍ତା 11 ତାରିଖରୁ ମୂଲ୍ୟାୟନ ଆରମ୍ଭ କରାଯିବାକୁ ଯୋଜନା ପ୍ରସ୍ତୁତ କରୁଛି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ। ଏନେଇ ବୋର୍ଡ କର୍ତ୍ତୃପକ୍ଷ ସରକାରଙ୍କଠାରୁ ଅନୁମତି ମାଗିଥିବା ଜଣାପଡ଼ିଛି।
ଗତ 3 ତାରିଖରେ ଲକଡାଉନ କଟକଣା ଉଠିଯିବ ବୋଲି ଆଶା କରୁଥିଲା ବୋର୍ଡ। ଏଣୁ କଟକଣା ଉଠିବା ମାତ୍ରେ ଖାତା ଦେଖା ଆରମ୍ଭ କରିବ ବୋଲି ବୋର୍ଡ ଯୋଜନା ପ୍ରସ୍ତୁତ କରିଥିଲା। ହେଲେ ଲକଡାଉନ ଅବଧିକୁ ପୁଣି ବଢ଼ାଯିବାରୁ ବୋର୍ଡ ଚିନ୍ତାରେ ପଡ଼ିଛି। ଏଣୁ ଆଉ ଅଧିକ ଡେରି ନକରି ପ୍ରାଥମିକ ପର୍ଯ୍ୟାୟରେ ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ ରହିଥିବା ଜିଲ୍ଲାଗୁଡ଼ିକରେ ହୋଇଥିବା ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ଆରମ୍ଭ କରିବାକୁ ସରକାରଙ୍କୁ ଚିଠି ଲେଖି ବୋର୍ଡ ଅନୁମତି ମାଗିଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ, ଏଥର ମାଟ୍ରିକ ମୂଲ୍ୟାୟନ ପାଇଁ ରାଜ୍ୟରେ 61 ମୂଲ୍ୟାୟନ କେନ୍ଦ୍ର କରାଯାଇଥିଲା। ପ୍ରଥମ ଦିନ କିଛି ଖାତା ମଧ୍ୟ ଦେଖାଯାଇଥିଲା, କିନ୍ତୁ କରୋନା ଜନିତ ଲକଡାଉନ ପାଇଁ ଏହାକୁ ସ୍ଥଗିତ ରଖାଯାଇଥିଲା। ଏବେ ମୂଲ୍ୟାୟନ ଅନିଶ୍ଚିତତା ଭିତରେ ରହିଛି। ମେ 17 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧିକୁ ସରକାର ବୃଦ୍ଧି କରିଥିବାରୁ ଏବଂ ଲକଡାଉନ କେବେ ହଟିବ ତାହାର କିଛି ନିଶ୍ଚିତତା ନଥିବାରୁ ଖାତା ଦେଖା ବିଳମ୍ବିତ ହେଉଛି। ଏପରି ପରିସ୍ଥିତିରେ ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ ରହିଥିବା 24ଟି ମୂଲ୍ୟାୟନ କେନ୍ଦ୍ରରେ ପ୍ରାଥମିକ ପର୍ଯ୍ୟାୟରେ ଖାତା ଦେଖା ଆରମ୍ଭ କରିବାକୁ ବୋର୍ଡ ସରକାରଙ୍କଠାରୁ ଅନୁମତି ମାଗିଥିବା ଜଣାପଡ଼ିଛି। ମିଳିଥିବା ତଥ୍ୟ ମୁତାବକ, ଯଦି ସରକାରଙ୍କ ଅନୁମତି ମିଳେ, ଆସନ୍ତା 11 ତାରିଖରୁ ଖାତା ଦେଖା ଆରମ୍ଭ କରାଯିବ ବୋଲି ଯୋଜନା ପ୍ରସ୍ତୁତ ହୋଇଛି। 9 ତାରିଖ ଦିନ ଉକ୍ତ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ଖାତା ଯାଞ୍ଚ କରି ଟିମ୍ ପହଞ୍ଚିବାକୁ ସ୍ଥିର ହୋଇଛି। କେନ୍ଦ୍ରରେ ସାମାଜିକ ଦୂରତା ରକ୍ଷା କରାଯିବ ଓ 3ଟି ପର୍ଯ୍ୟାୟରେ କେନ୍ଦ୍ର ଭିତରକୁ ପରୀକ୍ଷକମାନେ ପ୍ରବେଶ କରିବାର ବ୍ୟବସ୍ଥା ହେବ। ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ ଥିବା 24ଟି ମୂଲ୍ୟାୟନ କେନ୍ଦ୍ରର ଆଖପାଖରେ ଆଉ କିଛି ଅଧିକ କେନ୍ଦ୍ର କରିବାକୁ ଓ ପୂର୍ବ ପ୍ରସ୍ତୁତି ଅନୁସାରେ ଅଧିକ ପରୀକ୍ଷକମାନଙ୍କୁ ମଧ୍ୟ ସାମିଲ କରାଯିବାକୁ ଯୋଜନା ହେଉଛି। ଏ ବାବଦରେ ବୋର୍ଡ ସମ୍ପାଦକ ଶ୍ରୀକାନ୍ତ ତରାଇଙ୍କୁ ପଚାରିବାରେ ବର୍ତ୍ତମାନ ଯାଇ କିଛି ନିଷ୍ପତ୍ତି ହୋଇନଥିବା ସେ କହିଛନ୍ତି। ଲକଡାଉନ କଟକଣା ପ୍ରତ୍ୟାହାର ହେବା ପରେ ମୂଲ୍ୟାୟନ କରାଯିବ ବୋଲି ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ବଡ଼ ଦେଉଳକୁ ନେଇ ବଢୁଛି ଚର୍ଚ୍ଚା। ପତିତପାବନ ବାନାରେ ଗଣ୍ଠି ପଡ଼ିବା ପରେ ଦୁଇ ଦୁଇ ଥର ଚିରିଗଲା ବାନା। ଏବେ ଏକାବେଳେ ଛିଡ଼ିଗଲା ତିନି ଠାକୁରଙ୍କ ହୁଦ୍ ପଲ୍ଲବ। ଭାବର ଠାକୁର ଭକ୍ତବତ୍ସଳ ମହାପ୍ରଭୁ ସବୁବେଳେ ଭକ୍ତଙ୍କ ଗହଳ ଚହଳରେ ରହିବାକୁ ଭଲ ପାଆନ୍ତି। ଭକ୍ତ ନାହାନ୍ତି ବୋଲି ଶ୍ରୀମନ୍ଦିରରେ କୋଳାହଳ ଶୁଭୁ ନାହିଁ। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ପ୍ରବେଶ ଓ ଦର୍ଶନ ଉପରେ କଟକଣା ପରେ ପ୍ରତିଦିନ ବଡ଼ ଦେଉଳର କିଛି ଘଟଣାକୁ ନେଇ ଚର୍ଚ୍ଚା ବଢୁଛି। ଦର୍ଶନ ବନ୍ଦ ହେବାର ପରଦିନ ନୀଳଚକ୍ର ପତିତପାବନ ବାନାରେ ଗଣ୍ଠି ପଡ଼ିଗଲା। ଦିନକ ପରେ ମହାପ୍ରଭୁଙ୍କ ପତିତପାବନ ବାନାରେ ନିଆଁ ଲାଗିଯିବା ସହ ଦୁଇ ଦୁଇ ଥର ବାନା ଚିରି ଯାଇଥିଲା। ଗତ 26 ତାରିଖ ପବିତ୍ର ଅକ୍ଷୟ ତୃତୀୟା ଦିନ ଶ୍ରୀମନ୍ଦିରରେ ଆଉ ଏକ ଅଘଟଣ ସମସ୍ତଙ୍କୁ ବ୍ୟଥିତ କରିଛି। ଏହାକୁ ସେବକମାନେ ଗୁପ୍ତ ରଖିଥିଲେ ମଧ୍ୟ ଏହା ଲୁଚି ନାହିଁ। ଅକ୍ଷୟ ତୃତୀୟା ଦିନ ଶ୍ରୀମନ୍ଦିର ଭିତର ଦ୍ୱାର ଖୋଲିବା ପରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା। ଶ୍ରୀମନ୍ଦିର ଦ୍ୱାର ଫାଟିବା ପରେ ଭିତରକୁ ଭବାନୀ ମହାପାତ୍ର ଓ ଉପସ୍ଥିତ ଅନ୍ୟ ସେବକମାନେ ମହାପ୍ରଭୁଙ୍କ ହୁଦ୍ ପଦକ ହୁଦ୍ ପଲ୍ଲବ ଛିଡ଼ି ରତ୍ନ ସିଂହାସନ ଉପରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହା ଦେଖି ଭିତର ଓ ଅନ୍ୟ ସେବକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ବୋଲି ଖୁଣ୍ଟିଆ ସେବକ ହୁଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ କହିଛନ୍ତି। ଏହା ସାଧାରଣତଃ କେବେ ହୋଇନଥାଏ। ମହାପ୍ରଭୁଙ୍କ ହୁଦ୍ ପଦକ ଛିଣ୍ଡି ତଳେ ପଡ଼ିବା ଘଟଣାକୁ ନେଇ ବେଶ୍ ଚର୍ଚ୍ଚା ବି ହେଉଛି। ଏ ସମ୍ପର୍କରେ ମହାପ୍ରଭୁଙ୍କ ପ୍ରମୁଖ ସେବକ ଶ୍ରୀ ମହାପାତ୍ରଙ୍କୁ ପଚାରିବା ପରେ ଅକ୍ଷୟ ତୃତୀୟା ଦିନର ଏହି ଘଟଣାକୁ ସ୍ୱୀକାର କରିଛନ୍ତି। ତେବେ ଏହା ଅଶୁଭ ସଂକେତ ବୋଲି କୁହାଯାଇପାରିବ ନାହିଁ। ଏଭଳି ଘଟଣା ଆଗରୁ ଘଟିଥାଏ। ହେଲେ ଯଦି ବି କେହି କୌଣସି କାରଣରୁ ଛିଡ଼ିଯାଏ, ତେବେ ତିନି ଠାକୁରଙ୍କ ମଧ୍ୟରୁ ଜଣଙ୍କର ହୃଦପଦକ ଛିଡ଼ିଥାଏ। ମାତ୍ର ଅକ୍ଷୟ ତୃତୀୟା ଦିନ ଏକାବେଳେ ତିନି ଠାକୁରଙ୍କ ହୃଦପଦକ ଛିଡ଼ି ରତ୍ନ ସିଂହାସନ ଉପରେ ପଡ଼ିବା ଅସାଧାରଣ ବୋଲି କହିବାକୁ ହେବ। ବଡ଼ ଠାକୁର ବଳଭଦ୍ର ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହୃଦପଦକ ସମ୍ପୂର୍ଣ୍ଣ ଛିଡ଼ି ରତ୍ନ ସିଂହାସନରେ ପଡ଼ିଥିବା ବେଳେ ମା ସୁଭଦ୍ରାଙ୍କ ହୃଦପଦକ ସମ୍ପୂର୍ଣ୍ଣ ତଳେ ପଡ଼ିନଥିଲେ ବି ଛିଡ଼ି ଯାଇଥିଲା। ତିନି ଠାକୁରଙ୍କ ଏକାବେଳେ ହୃଦପଦକ ଛିଣ୍ଡିବା ସାଧାରଣତଃ ଦେଖାଯାଏ ନାହିଁ। ଏଥିରେ ସେମିତି ବିଚଳିତ ହେବା କଥା ନୁହେଁ। ମହାପ୍ରଭୁ ସବୁବେଳେ ଜଗତ କଲ୍ୟାଣ କରନ୍ତି। ସେ ମଧ୍ୟ ଅନ୍ୟମାନଙ୍କ ଭଳି ନିୟମକୁ ସମ୍ମାନ ଦେଉଛନ୍ତି ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ଗତ କିଛି ଦିନ ହେବ ମହାପ୍ରଭୁଙ୍କ ଶ୍ରୀ ଅଙ୍ଗରୁ ଫୁଲ ଖସୁଥିବା ମଧ୍ୟ ଚର୍ଚ୍ଚା ହେଉଛି। ପୂର୍ବ ଅପେକ୍ଷା ଏବେ ଅଧିକ ଫୁଲ ଖସୁଛି। କରୋନା କଟକଣା ଯୋଗୁଁ ଗତ ମାର୍ଚ୍ଚ 20ରୁ ଶ୍ରୀମନ୍ଦିରରେ ଭକ୍ତ ପ୍ରବେଶ ଉପରେ କଟକଣା ଲାଗିଥିଲା। ଅର୍ଥାତ୍ 46 ଦିନ ହେବ ଶ୍ରୀମନ୍ଦିରକୁ ଭକ୍ତ ପ୍ରବେଶ ଉପରେ କଟକଣା ରହିଛି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ମଧ୍ୟ ଏହା ରହିବ। ତେବେ ଆପଣମାନଙ୍କୁ ଏନେଇ କ'ଣ ଲାଗୁଛି, ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରିବେ। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ଦ୍ୱିତୀୟ କରୋନା ମୃତକ ଜଣକ ଖୋର୍ଦ୍ଧା ଜିଲ୍ଲାର ବୋଲି ସୂଚନା। ସେପଟେ ଆଜି ଗଞ୍ଜାମରୁ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ। କରୋନାକୁ ନେଇ ଆସିଲା ବଡ଼ ଖବର। ରାଜ୍ୟରେ ଦ୍ୱିତୀୟ କରୋନା ମୃତକ ଜଣକ ଖୋର୍ଦ୍ଧା ଜିଲ୍ଲାର ବୋଲି ସୂଚନା ମିଳିଛି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ ସଂଖ୍ୟା 2କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମୃତ ବ୍ୟକ୍ତି ଜଣକ କେତେ ନମ୍ବର କରୋନା ଆକ୍ରାନ୍ତ ସେ ନେଇ କୌଣସି ତଥ୍ୟ ସ୍ପଷ୍ଟ କରିନି ବିଭାଗ। କେବଳ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଥିବା ନେଇ ସ୍ପଷ୍ଟ କରାଯାଇଛି। ପୂର୍ବରୁ ରାଜ୍ୟରେ ପ୍ରଥମ କରୋନା ମୃତ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ଝାରପଡ଼ା ଅଞ୍ଚଳର 72 ବର୍ଷୀୟ ବୃଦ୍ଧ ଥିଲେ। ଅନ୍ୟପଟେ ଆଜି ପୁଣି ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛି। ତେବେ ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତ ଜଣକ ଗଞ୍ଜାମ ଜିଲ୍ଲାର ବୋଲି ସ୍ପଷ୍ଟ କରିଛି ବିଭାଗ। ଆଜିର କରୋନା ଆକ୍ରାନ୍ତଙ୍କୁ ମିଶାଇ ସମୁଦାୟ ପଜିଟିଭ ସଂଖ୍ୟା 177ରେ ପହଞ୍ଚିଛି। ଏହି ନୂଆ କରୋନା ପଜିଟିଭ ଗଞ୍ଜାମ ଜିଲ୍ଲାର ହୋଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ନୂଆ ଆକ୍ରାନ୍ତଙ୍କୁ ମିଶାଇ ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 4କୁ ବୃଦ୍ଧି ପାଇଛି। ଗତକାଲି ଗୋଟିଏ ଦିନରେ ଆଉ 7 ସଂକ୍ରମିତ ଚିହ୍ନଟ ହୋଇଥିଲେ। ଗତକାଲି ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 176ରେ ଥିବାବେଳେ ଆଜି 177ରେ ପହଞ୍ଚିଛି। ଉଲ୍ଲେଖଯୋଗ୍ୟ ଯେ ରାଜ୍ୟରେ ଏପର୍ଯ୍ୟନ୍ତ 44,663 ନମୁନା ପରୀକ୍ଷା ହୋଇଥିବା ବେଳେ 177 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 60 ଜଣ ସୁସ୍ଥ ହୋଇଥିବା ବେଳେ ଏପର୍ଯ୍ୟନ୍ତ 115 ଜଣ ସକ୍ରିୟ କରୋନା ସଂକ୍ରମିତ ରହିଛନ୍ତି। ଯାଜପୁର ଜିଲ୍ଲାରେ ସର୍ବାଧିକ 53 ଜଣ, ଖୋର୍ଦ୍ଧାରେ 15 ଜଣ, ଭଦ୍ରକରେ 9 ଜଣ, ସୁନ୍ଦରଗଡ଼ରେ 7 ଜଣ, ବଲାଙ୍ଗୀର, କେନ୍ଦୁଝର ଓ ଝାରସୁଗୁଡ଼ାରେ 2 ଜଣ, କୋରାପୁଟ ଓ ଦେବଗଡ଼ରେ ଜଣେ ଲେଖାଏଁ ସକ୍ରିୟ ଚିକିତ୍ସିତ ହେଉଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଏଣିକି ଲାଇଭ୍ ଭିଡିଓ ଦେଖିବା ପାଇଁ ଦେବାକୁ ପଡ଼ିବ ଅତିରିକ୍ତ ଟଙ୍କା। ଫେସବୁକରେ ବ୍ରଡକାଷ୍ଟିଂ ପୂର୍ବରୁ ବ୍ୟବସାୟିକ ଧାର୍ଯ୍ୟ କରିବେ ଲାଇଭ୍ ଭିଡିଓର ଚାର୍ଜେସ୍। ବିନା ପେମେଣ୍ଟରେ ଲାଇଭ୍ ଷ୍ଟ୍ରିମିଂ ଦେଖିପାରିବେ ନାହିଁ ୟୁଜର୍ସ। ଏଣିକି ଫେସବୁକରେ ଲାଇଭ୍ ଭିଡିଓ ଦେଖିବା ମହଙ୍ଗା ହେବ। ଫେସବୁକ୍ ଲାଇଭ୍ ଭିଡିଓ ଦେଖିବା ପାଇଁ ଏଣିକି ୟୁଜର୍ସକୁ ଦେବାକୁ ପଡ଼ିପାରେ ଟଙ୍କା। ଏନେଇ ଖୁବ୍ ଶୀଘ୍ର ଘୋଷଣା କରିପାରେ ବିଶ୍ୱର ସବୁଠାରୁ ଲୋକପ୍ରିୟ ସୋସିଆଲ ନେଟୱାର୍କିଂ ସାଇଟ୍ ଫେସବୁକ୍। ତେବେ କରୋନା ମହାମାରୀ ଯୋଗୁଁ କ୍ଷତି ସହୁଥିବା କ୍ଷୁଦ୍ର ବ୍ୟବସାୟୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କମ୍ପାନୀ ଏଭଳି କରାଯାଉଥିବା ସୂଚନା ମିଳିଛି। ଯେଉଁମାନେ ଫେସବୁକରେ ଲାଇଭ୍ ଭିଡିଓ କରୁଛନ୍ତି, ସେମାନେ ଏହି ନୂଆ ଫିଚର ସହାୟତାରେ ଲାଇଭ୍ ବ୍ରଡକାଷ୍ଟ ଆରମ୍ଭ କରିବା ପୂର୍ବରୁ ଧାର୍ଯ୍ୟ କରିପାରିବେ କି ସେ ନିଜ ଲାଇଭ୍ ଭିଡିଓକୁ ଫ୍ରି ରଖିବାକୁ ଚାହୁଁଛନ୍ତି ନା ଏହାକୁ ଆକ୍ସେସ୍ କରୁଥିବା ବ୍ୟକ୍ତିଙ୍କ ପାଇଁ ଫିସ୍ ଚାର୍ଜ କରିବାକୁ ଚାହୁଁଛନ୍ତି। ତେବେ କ୍ରିଏଟର୍ସ ଏବଂ କ୍ଷୁଦ୍ର ବ୍ୟବସାୟୀଙ୍କ ସମସ୍ୟାକୁ ନଜରରେ ରଖି ଫେସବୁକ୍ ସେମାନଙ୍କୁ ଲାଇଭ୍ ଭିଡିଓରେ ଆକ୍ସେସ୍ ଫିଚର ବିକଳ୍ପ ଦେଇ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛି। ସେହିଭଳି ଫେସବୁକ୍ର ଏହି ନୂଆ ଟୁଲ୍ ଜରିଆରେ ରୋଜଗାରର ବାଟ ମଧ୍ୟ ଫିଟିପାରେ। ଯେଉଁ ୟୁଜର୍ସମାନେ ଭିଡିଓ ଷ୍ଟ୍ରିମିଂ ଜରିଆରେ ଅସହାୟ ଲୋକମାନଙ୍କୁ ସହାୟତା ପାଇଁ ଅର୍ଥ ଯୋଗାଡ଼ କରିବାକୁ ଚାହୁଁଛନ୍ତି, ସେମାନେ ନିଜ ଲାଇଭ୍ ଷ୍ଟ୍ରିମିଂରେ ଡୋନେଟ୍ ବଟନ୍ ମଧ୍ୟ ଆଡ୍ କରିପାରିବେ। ତେବେ ଏହି ଡୋନେସନରେ ଆସୁଥିବା ସମସ୍ତ ଟଙ୍କାକୁ ଫେସବୁକ୍ ସିଧା ନନ୍ ପ୍ରଫିଟ୍ ଅର୍ଗାନାଇଜେସନ ଆକାଉଣ୍ଟକୁ ପଠାଇଦେବ ଏବଂ ସେଥିପାଇଁ କମ୍ପାନୀ ପକ୍ଷରୁ 1% ବି ଭାଗ ନେବ ନାହିଁ। ତେବେ ଫେସବୁକ୍ର ଏହି ଫିଚର କେବେ ଆସିବ ଆଉ ଏହାର ଲିମିଟେସନ କ'ଣ ରହିବ, ସେ ନେଇ ଫେସବୁକ୍ ତରଫରୁ ସେଭଳି କୌଣସି ସୂଚନା ଦିଆଯାଇନଥିବା ବେଳେ ଏନେଇ ଖୁବ୍ ଶୀଘ୍ର କମ୍ପାନୀ ଘୋଷଣା କରିପାରେ ବୋଲି ସୂଚନା ମିଳିଛି। ଦେଖିବା ପରବର୍ତ୍ତୀ ଖବର। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 50,000 ନିକଟତର। ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 1694କୁ ବୃଦ୍ଧି, 39,391 ଛୁଇଁଲା ସଂକ୍ରମିତ ସଂଖ୍ୟା। ମହାରାଷ୍ଟ୍ର ସ୍ଥିତି ସଙ୍ଗୀନ, ଦିଲ୍ଲୀକୁ ଟପିଲା ଗୁଜୁରାଟ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା ଟପିଲା 1600। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ତଥ୍ୟ ଅନୁସାରେ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1694କୁ ବୃଦ୍ଧି ହୋଇଛି। ଗତ 24 ଘଣ୍ଟାରେ ଦେଶରେ 126 କରୋନା ମୃତ୍ୟୁ ହୋଇଥିବା ବେଳେ 2958 ନୂଆ ମାମଲା ସାମ୍ନାକୁ ଆସିଛି। ଏହା ସହିତ ଦେଶରେ ଆକ୍ରାନ୍ତ ସଂଖ୍ୟା 39,391କୁ ବୃଦ୍ଧି ହୋଇଛି। ତେବେ ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟାରେ ସବୁଠାରୁ ଆଗରେ ରହିଛି ମହାରାଷ୍ଟ୍ର। ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତ ସଂଖ୍ୟା 15,525 ରହିଛି। ସେହିପରି ମୃତ୍ୟୁ ସଂଖ୍ୟା 617କୁ ବୃଦ୍ଧି ହୋଇଯାଇଛି। ଗୁଜୁରାଟରେ 6245 ଓ ଦିଲ୍ଲୀରେ 5104 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗୁଜୁରାଟରେ 368 ଏବଂ ଦିଲ୍ଲୀରେ 64 ଜଣ କରୋନା ଆକ୍ରାନ୍ତ ମୃତ୍ୟୁ ଘଟିଛି। ସେହିପରି ମଧ୍ୟପ୍ରଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 176କୁ ବୃଦ୍ଧି ପାଇଥିବା ବେଳେ ଏଠାରେ ଆକ୍ରାନ୍ତଙ୍କ ସଂଖ୍ୟା 3000 ଟପିଛି। ସେହିପରି ପଶ୍ଚିମବଙ୍ଗରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1344କୁ ବୃଦ୍ଧି ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 140କୁ ବୃଦ୍ଧି ହୋଇଛି। ଗତ 24 ଘଣ୍ଟାରେ ଦେଶରେ 100ରୁ ଅଧିକ କରୋନା ମୃତ୍ୟୁ ହୋଇଥିବା ବେଳେ କେବଳ ପଶ୍ଚିମବଙ୍ଗରେ ଏତେ କମ୍ କରୋନା ଜନିତ ମୃତ୍ୟୁ ହୋଇଥିବା ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। ଦେଖିବା ପରବର୍ତ୍ତୀ ଖବର। ରଥଯାତ୍ରାକୁ ବିଭିନ୍ନ ମହଲରେ ପ୍ରତିକ୍ରିୟା। ବିଜୟ ମହାପାତ୍ର କହିଲେ, ଶୀଘ୍ର ନିଷ୍ପତ୍ତି ନିଅନ୍ତୁ ସରକାର। ପିସିସି ସଭାପତିଙ୍କ ମତ, ସମସ୍ତଙ୍କ ସହ ଆଲୋଚନା କରି ନିଆଯାଉ ନିଷ୍ପତ୍ତି। ରଥ ନିର୍ମାଣ ପାଇଁ ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କୁ ଅନୁମତି ମାଗିବା ପରେ ସରକାର ଏନେଇ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିବା ଜଣାପଡ଼ିଛି। ଲକଡାଉନ ଭିତରେ ରାଜ୍ୟ ସରକାର ରଥ ନିର୍ମାଣ କାମକୁ ଅନୁମତି ଦେବା ପ୍ରସଙ୍ଗରେ ଏହି ଚିଠି ଲେଖାଯାଇଛି। ଗତ 4 ତାରିଖରେ ବସିଥିବା ପରିଚାଳନା କମିଟି ବୈଠକରେ ରଥ ନିର୍ମାଣ ପାଇଁ ଅନୁମତି ଦେବାକୁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ। ପୁରୀ ଗ୍ରୀନ୍ ଜୋନ୍ରେ ଅଛି, ସେଥିପାଇଁ ରଥ ନିର୍ମାଣରେ କୌଣସି ଅସୁବିଧା ନାହିଁ ବୋଲି ଯୁକ୍ତି ଦେଖାଇଥିଲେ ପରିଚାଳନା କମିଟି। ଏପଟେ ରାଜନୈତିକ ଦଳର ନେତାମାନେ ମଧ୍ୟ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି, ଏନେଇ ରାଜ୍ୟ ସରକାର ତୁରନ୍ତ ନିଷ୍ପତ୍ତି ନେବା ଉଚିତ। ବିଳମ୍ବ ହେଲେ ନୀତିକାନ୍ତିରେ ବିଭ୍ରାଟ ହେବ ବୋଲି ସେ ଚେତାଇ ଦେଇଛନ୍ତି। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ସମସ୍ତଙ୍କ ସହ ଆଲୋଚନା କରି ସରକାର ନିଷ୍ପତ୍ତି ନିଅନ୍ତୁ। ଏହି ପ୍ରସଙ୍ଗକୁ ନେଇ ଅଧିକ ବିବାଦ ନାହିଁ ବୋଲି କହିଛନ୍ତି ନିରଞ୍ଜନ। ଦେଖିବା ପରବର୍ତ୍ତୀ ଖବର। ରାଜସ୍ଥାନର କୋଟାରୁ ଆସୁଥିବା ବସ୍କୁ ରାଉରକେଲାରେ ଅଟକ ରଖିଲେ ଲୋକେ। ସେକ୍ଟର 2ରେ ଛାତ୍ରଛାତ୍ରୀ ଓହ୍ଲାଇବା ପରେ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ, ବସ୍ରେ ଫେରିଛନ୍ତି 25 ଛାତ୍ର। ରାଜସ୍ଥାନ କୋଟାରୁ ଆସିଥିବା ବସ୍କୁ ରାଉରକେଲାରେ ଅଟକ ରଖିଲେ ଲୋକେ। 25 ଛାତ୍ରଛାତ୍ରୀଙ୍କୁ ନେଇ ରାଉରକେଲା ସେକ୍ଟର 2 ଘରୋଇ ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲା ବସ୍। 12 ଜଣ ଛାତ୍ରଛାତ୍ରୀ ବସ୍ରୁ ଓହ୍ଲାଇ ନିଜ ଘରକୁ ଚାଲି ଯାଇଛନ୍ତି। ବାକି ସମସ୍ତ ଛାତ୍ରଛାତ୍ରୀ ଅନୁଗୁଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ନୂଆପଡ଼ା ଜିଲ୍ଲାରୁ ବୋଲି ସୂଚନା ମିଳିଛି। ତେବେ ଏହି ବସ୍କୁ ରାସ୍ତାରେ ଲୋକେ ଅଟକ ରଖିଥିଲେ। 3 ଘଣ୍ଟା ଅଟକ ପରେ ଆର୍ଏମ୍ସି ପ୍ରଶାସନ ବସ୍କୁ ନେଇଛି। ବିପିୟୁଟି ସ୍ଥିତ ଅସ୍ଥାୟୀ କ୍ୱାରେଣ୍ଟାଇନରେ ରଖି ଛାତ୍ରଛାତ୍ରୀମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଯେଉଁ ପିଲାମାନେ ଘରକୁ ପଳାଇଛନ୍ତି, ସେମାନଙ୍କର ମେଡିକାଲ ଯାଞ୍ଚ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଦଶମ ପାଠ୍ୟକ୍ରମରେ ଏବର୍ଷ ସାମିଲ ହେବନି ସଡ଼କ ସୁରକ୍ଷା ବିଷୟ। ଆସନ୍ତା ଶିକ୍ଷାବର୍ଷରେ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ସଡ଼କ ସୁରକ୍ଷା ବିଷୟବସ୍ତୁ ଆଉ ସାମିଲ ହୋଇପାରିବ ନାହିଁ। ଲକଡାଉନ ପାଇଁ ଏଥିରେ ଲାଗିଛି ବ୍ରେକ୍। ଚଳିତ ବର୍ଷ ବିଳମ୍ବରେ ପାଠପଢ଼ା ଆରମ୍ଭ ହେବାର ଆଶଙ୍କା ଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ଉଭୟ ବାଣିଜ୍ୟ ଓ ପରିବହନ ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ପରବର୍ତ୍ତୀ ଶିକ୍ଷାବର୍ଷରୁ ଏହା ଲାଗୁ କରିବାକୁ ବ୍ୟବସ୍ଥା କରାଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ, ପୂର୍ବରୁ 2020-21 ଶିକ୍ଷାବର୍ଷରୁ ସଡ଼କ ସୁରକ୍ଷା ବିଷୟବସ୍ତୁ ସାମିଲ କରିବାକୁ ଯୋଜନା କରିଥିଲା ପରିବହନ ବିଭାଗ। ହେଲେ ଏବର୍ଷ କରୋନା ପାଇଁ ସ୍କୁଲ ବନ୍ଦ ରହିଛି। ବିଳମ୍ବରେ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ, ଏହାକୁ ଲକ୍ଷ୍ୟ କରି ନିଷ୍ପତ୍ତି ବଦଳାଇଛି ବିଭାଗ। ଏନେଇ ବିଭାଗୀୟ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି, ଏବର୍ଷ ସାମିଲ କରିବା ସମ୍ଭବ ହୋଇନପାରେ। ତା ପରବର୍ତ୍ତୀ ଶିକ୍ଷାବର୍ଷରେ ସଡ଼କ ସୁରକ୍ଷା ବିଷୟ ସାମିଲ କରିବା ନେଇ ଯୋଜନା କରାଯିବ। ଅନ୍ୟପକ୍ଷରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ସଡ଼କ ସୁରକ୍ଷାକୁ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ସାମିଲ କରିବାକୁ ବାଣିଜ୍ୟ ଓ ପରିବହନ ବିଭାଗ ପ୍ରସ୍ତାବ ଦେଇଥିଲା। ଆମେ ବି ନୂଆ ପାଠ୍ୟକ୍ରମ ସାମିଲ କରିବାକୁ ଭାବିଥିଲୁ, ହେଲେ କରୋନା ପାଇଁ ଶିକ୍ଷାବର୍ଷ ଆରମ୍ଭ କରିବାରେ ବିଳମ୍ବ ହୋଇଛି। ତେଣୁ ଆସନ୍ତା ଶିକ୍ଷାବର୍ଷରେ ପାଠ୍ୟକ୍ରମରେ ପରିବର୍ତ୍ତନ ହେବ ନାହିଁ। ଆସନ୍ତା ଦିନରେ ଏନେଇ ବିଚାର କରାଯିବ। ଦେଖିବା ପରବର୍ତ୍ତୀ ଖବର। ପିଏମ୍ ଗରିବ କଲ୍ୟାଣରେ ପିଏଫ୍ ଦେୟ ସହାୟତା, ଓଡ଼ିଶାର 50,000 କର୍ମଚାରୀ ହେବେ ଉପକୃତ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ମାର୍ଚ୍ଚ ମାସର ଭବିଷ୍ୟନିଧି ପିଏଫ୍ ଦେୟ ସହାୟତା ବାବଦରେ ଓଡ଼ିଶାରେ 3500 ସଂସ୍ଥାର 50,000 କର୍ମଚାରୀ ଉପକୃତ ହୋଇଛନ୍ତି। ସେମାନଙ୍କ ଇପିଏଫ୍ ଖାତାରେ କର୍ମଚାରୀ ଓ ନିଯୁକ୍ତିଦାତାଙ୍କ ଅଂଶ ବାବଦ 8 କୋଟି ଟଙ୍କା ପିଏଫ୍ ଦେୟ ଜମା ହୋଇଛି। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ଓଡ଼ିଶା କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ମିଳିଛି। ଇପିଏଫ୍ଓ କେନ୍ଦ୍ରୀୟ ଭବିଷ୍ୟନିଧି ଆୟୁକ୍ତ ତଥା ଓଡ଼ିଶା ମୁଖ୍ୟ ପି ବୀରଭଦ୍ର ସ୍ୱାମୀ ଏକ ବିବୃତ୍ତିରେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, କରୋନା ଲକଡାଉନ ସତ୍ତ୍ୱେ ଓଡ଼ିଶାର ସମସ୍ତ ଇପିଏଫ୍ଓ ପ୍ରବର୍ତ୍ତନ ଅଧିକାରୀ ଓ କିଛି ଉତ୍ସର୍ଗୀକୃତ କର୍ମଚାରୀ ପିଏମ୍ ଗରିବ କଲ୍ୟାଣ ଯୋଜନାର ଫାଇଦା କର୍ମଚାରୀଙ୍କ ନିକଟରେ ପହଞ୍ଚାଇବା ପାଇଁ ବିଭିନ୍ନ ସଂସ୍ଥା ସହ ଯୋଗାଯୋଗରେ ଅଛନ୍ତି। ଫଳରେ ଓଡ଼ିଶାରେ 3500 ସଂସ୍ଥାର 50,000 କର୍ମଚାରୀ ଏହାର ଫାଇଦା ପାଇପାରନ୍ତି। ଏଥିସହିତ ଓଡ଼ିଶାର ଆଉ 5000ରୁ ଉର୍ଦ୍ଧ୍ୱ ସଂସ୍ଥାର କର୍ମଚାରୀ ପିଏମ୍ ଗରିବ କଲ୍ୟାଣ ଯୋଜନା ଅଧୀନରେ ପିଏଫ୍ ଦେୟ ପାଇବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। କିନ୍ତୁ ସେମାନେ ଏପର୍ଯ୍ୟନ୍ତ ମାର୍ଚ୍ଚ ମାସର ଇଲେକ୍ଟ୍ରୋନିକ୍ ଚାଲାଣ କମ୍ ରିଟର୍ଣ୍ଣ ଇସିଆର୍ ଦାଖଲ କରିନାହାନ୍ତି। ଫଳରେ ସେମାନଙ୍କ ସଂସ୍ଥାର କର୍ମଚାରୀମାନେ ଏହାର ଫାଇଦା ପାଇପାରି ନାହାନ୍ତି। କରୋନା ସଂକ୍ରମଣ ଦୃଷ୍ଟିରୁ ମାର୍ଚ୍ଚ ମାସର ଭବିଷ୍ୟନିଧି ଦେୟ ବାବଦ ତାରିଖକୁ ମେ 15 ତାରିଖ ଯାଏଁ ଘୁଞ୍ଚାଇ ଦିଆଯାଇଛି। ତେଣୁ ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ସଂସ୍ଥାଗୁଡ଼ିକ ତୁରନ୍ତ ଏହାର ସୁଫଳ ପାଇବାକୁ ଇସିଆର୍ ଦାଖଲ କରିବା ଆବଶ୍ୟକ ବୋଲି ଇପିଏଫ୍ଓ ଭୁବନେଶ୍ୱର ସରକାରୀ ଭବିଷ୍ୟନିଧି ଆୟୁକ୍ତ ସଞ୍ଜୟ କୁମାର ରଥ ନିବେଦନ କରିଛନ୍ତି। ସୂଚନା ଥାଉ କି, ପିଏମ୍ ଗରିବ କଲ୍ୟାଣ ଯୋଜନା ଅଧୀନରେ ଯେଉଁ ସଂସ୍ଥାରେ 100ରୁ କମ୍ କର୍ମଚାରୀ କାମ କରୁଥିବେ ଓ ସେମାନଙ୍କର 90%ରୁ ଅଧିକ କର୍ମଚାରୀ ମାସିକ 15,000 ଟଙ୍କାରୁ କମ୍ ଦରମା ପାଉଥିବେ, ସେମାନଙ୍କ ମାର୍ଚ୍ଚ, ଏପ୍ରିଲ ଓ ମେ ମାସର ଉଭୟ କର୍ମଚାରୀ ଓ ନିଯୁକ୍ତିଦାତାଙ୍କ ଅଂଶ ବାବଦ ପିଏଫ୍ ରାଶି କେନ୍ଦ୍ର ସରକାର ବହନ କରିବେ। ଏହାଯୋଗୁଁ ଦେଶରେ 4 ଲକ୍ଷରୁ ଉର୍ଦ୍ଧ୍ୱର ସଂସ୍ଥାର 80 ଲକ୍ଷ କର୍ମଚାରୀ ଉପକୃତ ହୋଇପାରିବେ। ଏଥିପାଇଁ ଭାରତ ସରକାର 5000 କୋଟି ଟଙ୍କାର ଅନୁଦାନ ବ୍ୟବସ୍ଥା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ମାର୍ଚ୍ଚ ମାସ ବାବଦ ପିଏଫ୍ ଦେୟ ବାବଦରେ 1 ଲକ୍ଷ ସଂସ୍ଥାର 14 ଲକ୍ଷ କର୍ମଚାରୀଙ୍କୁ 207 କୋଟି ଟଙ୍କା ଅନୁଦାନ ପ୍ରଦାନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଗଞ୍ଜାମ, ବାଲେଶ୍ୱର ପରେ ଏବେ ପୁଣି ଯାଜପୁରରୁ ଆଉ ଜଣେ ପଜିଟିଭ ଚିହ୍ନଟ। ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 54କୁ ବୃଦ୍ଧି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 179 ଛୁଇଁଲା। ରାଜ୍ୟରେ ପୁଣି ଏକ କରୋନା ପଜିଟିଭ ଚିହ୍ନଟ। ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତ ଜଣକ ଯାଜପୁର ଜିଲ୍ଲାର ହୋଇଥିବା ସୂଚନା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହାକୁ ମିଶାଇ ଜିଲ୍ଲାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 54କୁ ବୃଦ୍ଧି ପାଇଥିବା ବେଳେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 179ରେ ପହଞ୍ଚିଲା। ଅନ୍ୟପଟେ ରାଜ୍ୟରେ ଆଜି 3 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ଆଉ ଜଣେ କରୋନା ସଂକ୍ରମିତଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ତେବେ ଚିହ୍ନଟ ହୋଇଥିବା ଆକ୍ରାନ୍ତ ଗଞ୍ଜାମ, ବାଲେଶ୍ୱର ଏବଂ ଯାଜପୁର ଜିଲ୍ଲାର ବୋଲି ସ୍ପଷ୍ଟ କରିଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ତେବେ ବାଲେଶ୍ୱରରେ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 25ରେ ପହଞ୍ଚିଛି। ସେହିଭଳି ସକାଳୁ ଗଞ୍ଜାମରୁ ନୂଆ କରୋନା ଆକ୍ରାନ୍ତ ଠାବ ହେବା ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4କୁ ବୃଦ୍ଧି ପାଇଛି ଏବଂ ଏହି ନୂଆ ଆକ୍ରାନ୍ତ ଜଣକ 18 ବର୍ଷ ସୁରତ ଫେରନ୍ତା ଯୁବକ ବୋଲି ଜଣାପଡ଼ିଛି। ତେବେ ଚିହ୍ନଟ ହେଉଥିବା ସମସ୍ତ ନୂଆ ଆକ୍ରାନ୍ତ କାହା ସଂସ୍ପର୍ଶରେ ଆସିଥିଲେ ସେ ନେଇ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଯାଜପୁରରେ ସର୍ବାଧିକ 54 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଲେଣି। ଖୋର୍ଦ୍ଧାରେ 47, ବାଲେଶ୍ୱରରେ 25, ଭଦ୍ରକରେ 21, ସୁନ୍ଦରଗଡ଼ରେ 12 ଜଣ, ଗଞ୍ଜାମରେ 4 ଜଣ ଆକ୍ରାନ୍ତ ଚିହ୍ନଟ ହେଲେଣି। ସେହିପରି ବଲାଙ୍ଗୀର, ଝାରସୁଗୁଡ଼ା, କେନ୍ଦୁଝର, କେନ୍ଦ୍ରାପଡ଼ା, କଟକ, କଳାହାଣ୍ଡି ଜିଲ୍ଲାରେ 2 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ମେ 8ରେ ଲଞ୍ଚ ହେବ 5G phone MI 10। Camera 108 megapixel. Free booking କଲେ ମିଳିବ wireless power bank. Xiaomi MI 10 smartphone 8 ମେରେ ଭାରତୀୟ ବଜାରରେ ଲଞ୍ଚ ହେବ। କମ୍ପାନୀ ନିକଟରେ ହୋଇଥିବା ଅନଲାଇନ୍ ପ୍ରେସ୍ ବ୍ରିଫିଂରେ ଏନେଇ ଘୋଷଣା। ଭାରତରେ ଏହାକୁ ଲାଇଭ୍ ଷ୍ଟ୍ରିମିଂ ଇଭେଣ୍ଟ ଜରିଆରେ ଲଞ୍ଚ କରାଯିବ, ଯାହାର ଡିଟେଲ୍ସ କମ୍ପାନୀ ଖୁବ୍ ଶୀଘ୍ର ଜାରି କରିବ। ଫୋନ୍ର ଖାସ୍ କଥା ହେଉଛି ଯେ ଏଥିରେ 108 ମେଗାପିକ୍ସେଲର ମେନ୍ କ୍ୟାମେରା ସହିତ 8K video recording କରାଯାଇପାରିବ। ଏହାର ଫ୍ରି ବୁକିଂ 8 ମେରୁ 17 ମେ ପର୍ଯ୍ୟନ୍ତ ଚାଲିବ। ଫ୍ରି ବୁକିଂ କରୁଥିବା ଗ୍ରାହକଙ୍କୁ 2499 ଟଙ୍କାର ୱାୟାରଲେସ୍ ପାୱାର ବ୍ୟାଙ୍କ ମାଗଣାରେ ମିଳିପାରିବ। 31 ମାର୍ଚ୍ଚରେ ହୋଇଥାନ୍ତା ଲଞ୍ଚ। ପୂର୍ବରୁ ଏହାକୁ 31 ମାର୍ଚ୍ଚରେ ଲଞ୍ଚ କରାଯାଇଥାନ୍ତା, କିନ୍ତୁ ଲକଡାଉନ ଯୋଗୁଁ ଏହାକୁ ଟାଳି ଦିଆଗଲା। ନିକଟରେ ସରକାର ଅରେଞ୍ଜ ଓ ଗ୍ରୀନ୍ ଜୋନ୍ରେ ଇ କମର୍ସ ସାଇଟ୍ର ଅଣଜରୁରୀ ସାମଗ୍ରୀ ବିକ୍ରି ଉପରେ ଆଶ୍ୱସ୍ତି ଦେବା ପରେ ସାଓମି ଏହାକୁ 8 ମେରେ ଲଞ୍ଚ କରିବାର ନିଷ୍ପତ୍ତି ନେଇଛି। କମ୍ପାନୀ ଏହାକୁ ଫେବୃଆରୀରେ 3ରେ MI 10 pro ସହିତ ଲଞ୍ଚ କରିସାରିଛି। ଭାରତରେ କେତେ ରହିବ ଦାମ? କମ୍ପାନୀ ଭାରତରେ ଏହାର ଦାମ ନେଇ କୌଣସି ଘୋଷଣା କରିନାହିଁ। ସାଓମି ହେଡ୍ ମନୋଜ ଜୈନ କହିଛନ୍ତି କି ଏହାର ରେଟ୍ ଚାଇନାରେ ଲଞ୍ଚ ହୋଇଥିବା ମଡେଲ ଠାରୁ ଅଲଗା ରହିଛି। ଚୀନରେ ଏହାର ଦାମ ଭାରତୀୟ ମୁଦ୍ରା ଅନୁସାରେ ପ୍ରାୟ 42,000 ଟଙ୍କା ରହିଛି। ତେବେ ଏହାର ଫିଚର୍ସ ରହିଛି MIUI 11 ଆଧାରିତ ଆଣ୍ଡ୍ରଏଡ୍ 10 ଅପରେଟିଂ ସିଷ୍ଟମରେ ଚାଲିବ। ଏଥିରେ 6.67 inch full HD full curved AMOLED display ରହିବ, ଯାହା 1080 into 2340 pixel resolution support କରିବ। ଏଥିରେ ଅକ୍ଟା କୋର୍ ସ୍ନାପଡ୍ରାଗନ 865 ପ୍ରୋସେସର ରହିଛି। 12 ଜିବି ରାମ୍ ସହିତ 256 ଜିବି ଇଣ୍ଟରନାଲ ଷ୍ଟୋରେଜ ମିଳିବ। ଫୋନରେ 4789 ଏମ୍ଏଚ୍ର ବ୍ୟାଟେରୀ ମିଳିବ। ୱାୟାରଲେସ୍ ଚାର୍ଜିଂ ସପୋର୍ଟ ମଧ୍ୟ ଫୋନରେ ମିଳିବ। ଫଟୋଗ୍ରାଫି ପାଇଁ ଏଥିରେ ଚାରୋଟି ରିୟର କ୍ୟାମେରା ମିଳିବ, ଯେଉଁଥିରେ 108 ମେଗାପିକ୍ସେଲ ପ୍ରାଇମେରୀ ସେନ୍ସରର 13 ମେଗାପିକ୍ସେଲର ୱାଇଡ୍ ଆଙ୍ଗେଲ ଓ 2 ମେଗାପିକ୍ସେଲ ଦୁଇ ସେନ୍ସର ସାମିଲ ରହିଛି। ସେଲ୍ଫି ପାଇଁ ଏଥିରେ 20 ମେଗାପିକ୍ସେଲର ପଞ୍ଚ ହୋଲ୍ ଫ୍ରଣ୍ଟ କ୍ୟାମେରା ମିଳିବ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.